ଗୋଟେ ପରୀକ୍ଷା କରୁଥିବା ନିଆଁ ଭିତରେ, ଅଗ୍ନି ଭିତରେ ଆପଣ ପକା ଯାଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ମଧ୍ୟ ଶୁଦ୍ଧ ଅରିଜିନାଲ ବୋଲିକି ପ୍ରମାଣ ହେଇପାରିବେ ନାହିଁ। ହେଇପାରିବେ? ହେଇପାରିବେ? ଠିକ ସେମିତି ସୁନାରୀ ପାଖରେ ଗଲେ ଯେମିତି ସୁନାକୁ ଉମାୟରେ ପକାଇକି ତାକୁ ନେଇକି ପରୀକ୍ଷିତ କରାଯାଉଛି, ପରୀକ୍ଷା କରାଯାଉଛି। ପରୀକ୍ଷା କଲା ପରେ ସେ ପ୍ରମାଣ କରୁଛି ସୁନା ଡୁପ୍ଲିକେଟ ନା ଅରିଜିନାଲ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଠାରେ ବୃଦ୍ଧି ପାଉଥିବା, ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଉଥିବା, ଈଶ୍ୱରଙ୍କ ପାଇଁ ବ୍ୟବହାର ହେବା ପାଇଁ, ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହାର ପାଇଁ ଜୀବନ, ପରିବାର, ବ୍ୟକ୍ତିଗତ କାମରେ, ସମସ୍ତ କ୍ଷେତ୍ରରେ ନାକି କଣ ଆସେ? ପରୀକ୍ଷା, ପରୀକ୍ଷା।
ଆସେ।
ଯେତେବେଳେ ସୁନା ନିଆଁରେ ପକାଯାଉଛି, ଉମାଇ ନିଆଁରେ ପକାଯାଉଛି, ଆଉ ସୁନା ପକାଇଲା ପରେ ସେ ସୁନା ଯେତେବେଳେ ଅରିଜିନାଲର ପ୍ରମାଣ ଦେଉଛି, ସେତେବେଳେ ସୁନା ବହୁତ ମୂଲ୍ୟରେ ମୂଲ୍ୟବାନ ହେଇଯାଉଛି ଲୋକମାନଙ୍କ ପାଖରେ। Praise the Lord. Hallelujah. Hallelujah. Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ କଣ କରୁଛୁ? ଆମେ କଣ କରୁଛୁ? ନିନ୍ଦା, ତାଡ଼ନା, ଅପମାନ, ଝଡ଼, ବତାସ, ସବୁ ବିଷୟରେ ପରୀକ୍ଷାରେ ଯିବାକୁ ପଡ଼ିବ, ପରୀକ୍ଷିତ ହେବାକୁ ପଡ଼ିବ। ହାଲେଲୁୟା। ଅନେକ ନିନ୍ଦା ପାଇବାକୁ ପଡ଼ିବ, ଅନେକ ଗାଳି ଶୁଣିବାକୁ ପଡ଼ିବ, ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆଉ ଆମେ ପରୀକ୍ଷିତ ହେଇକି ପ୍ରଭୁଙ୍କ ଠାରେ କଣ ହେବାକୁ ପଡ଼ିବ? ତିଆର ହେବାକୁ ପଡ଼ିବ। Praise the Lord. Hallelujah. ଏସବୁ ବିଷୟ ଜୀବନରେ ଆସୁଛି ବୋଲି ଭାବିନ ତୁମେ ତିଆର ହେଉଛ। କାତି ଯଦି ମୋଟ ମୋଟ ଅଛି ବୋଲେ କିଏ କଣ କରୁଛୁ? କାହିଁକି ନିଶୁଛୁ? କାହିଁକି ଦାର କରୁଛୁ? କାହିଁକି ନା ଭଲରେ ସେଇଟା ଭଲରେ ୟୁଜ୍ ହେବା ପାଇଁ। ଠିକ ସେମିତି ଲୋକ ଦ୍ୱାରା, ବାହାର ଦ୍ୱାରା, ଜଗତ ଦ୍ୱାରା ନିନ୍ଦା, ଅପମାନ, ତାଡ଼ନା, ଗାଳି ଗୁଲଜ, ପରିସ୍ଥିତି, ସମସ୍ତ ବିଷୟ ତୁମର ଉପରେ ଯଦି ଆସୁଛି, ତୁମ ପରିବାରରେ ଆସୁଛି, ତୁମ ଲାଇଫରେ ଆସୁଛି, ତୁମ କାମରେ ଆସୁଛି, ଜାଣିନିଅ ପ୍ରଭୁଙ୍କ ପାଇଁ ଆସୁଛି। ତ ମନେ ରଖ, ତୁମେ ଧାର ହଉଛ, ଧାର ସାର୍ପ କରାଯାଉଛି ତୁମକୁ, ଧାର ହଉଛ। ଧାର କେ ଯଦି ହାତ ଛାତି ଲାଗିଦେବ ନା, ଚକ୍ ନା କାଟି ଆକା ହେଇଯିବ। ତୁମେ ଧାର ହେଇଥିବା ଗୋଟେ ଖାଣ୍ଡା ପରି ତୁମେ ତିଆର ହଉଛ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତିଆର ହଉଛ, ପ୍ରଭୁ ତିଆର କରୁଛନ୍ତି, ପ୍ରଭୁ ବନାଉଛନ୍ତି। କୋଉଠି ବନାଯିବ ସେଟା ସବୁ? କୋଉଠି ବନାଯିବ? ଏ ଖାଣ୍ଡା, କାତି, ଛୁରୀ ମାନେ କୋଉଠି? କାମାରଶାଳା। ଯୋଉ ପର୍ଯ୍ୟନ୍ତ ପିଟା ଯାଇନ, ଯୋଉ ପର୍ଯ୍ୟନ୍ତ ମନ ଇଚ୍ଛା ଡିଜାଲ ଡିଜାଲ ଢାଇ ଢାଇ ପିଟି ନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ତିଆରି ହେଇପାରିବ ନାଇଁ। ମୋକେ ମାର ନାହିଁ, ମୋକେ ପିଟ ନାହିଁ, ମୋକେ ଧେର ନାହିଁ, ନାଇଁ ଦୁକାଇତା ନାଇଁ, ଏଟା ସେଟା ବୋଲି ଯଦି ଆମେ କହିବା, ତ ଆମେ ଏକ ବ୍ୟବହାର ହେଉଥିବା ଖାଣ୍ଡା ପରି ବନା ହେଇପାରବା, ପ୍ରସ୍ତୁତ ହେଇପାରବା? ମୁଁ କହିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ଅନେକ ଲୋକ ପ୍ରଭୁଙ୍କର ରାଜ୍ୟ ପାଇଁ, ପ୍ରଭୁଙ୍କର ମହିମା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ସମସ୍ତ ଶତ୍ରୁର ମୁହଁକୁ ବନ୍ଦ କରିବା ପାଇଁ, ଶତ୍ରୁର କାର୍ଯ୍ୟକୁ ବିନାଶ କରିବା ପାଇଁ, ଶତ୍ରୁର ସକଳ କାର୍ଯ୍ୟ ପ୍ରତି ଲଢ଼ାଇ କରିବା ପାଇଁ, ପ୍ରତିବନ୍ଧକ ପ୍ରତି ଛିଡ଼ା ହେବା ପାଇଁ ପ୍ରଭୁ ଖଡ଼ଗ ସଦୃଶ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ତିଆର କରୁଛନ୍ତି, ବନାଉଛନ୍ତି। ହାଲେଲୁୟା, ହାଲେଲୁୟା। ଦିନେ କଣ ହେଲା? ଦିନେ କଣ ହେଲା? ଗୋଟେ କାରିଗରିକ ଗଲା, ପାହାଡ଼ରେ ଗଲା, ପତ୍ର ଖୋଜି ବୁଲିଲା, ବଡ଼ ବଡ଼ ପତ୍ର ଯାକ ଖୋଜି ବୁଲିଲା। ଆଉ ଯେତେବେଳେ ଖୋଜିଲା, ଗୋଟେ ପତ୍ର ପାଖରେ ଅଛି, ଦେଖିଲା ବହୁତ ସୁନ୍ଦର ପତ୍ର। ତାକୁ ଗଲା ଆଉ ଯେତେବେଳେ ସେ ବାସି ବିଦିନା ପରିଟା ନେଇଥିଲା କାରିଗରିକ, ଆଉ ସେ ପତ୍ର ଉପରେ ଠକ୍ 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 କରି ମାରିଲା। ସେ ପତ୍ର କହିଲା, "ମୋକେ ଦୁକାଇ ତୁ କାହିଁକି ମାରୁଛୁ? ମତେ ବଥା ହଉଛି, ତୁ କଣ ପାଇଁ ମତେ ଆଘାତ କରୁଛୁ?" କାରିଗରିକ କହିଲା, "ତତେ ମୁଁ ବନାଇବା ପାଇଁ ଆସିଛି, ତତେ ମୁଁ ବନାଇବା ପାଇଁ ଆସିଛି।" ଆଉ କହିଲାରୁ, "ନାଇଁ ନାଇଁ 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 ନାଇଁ, ମୁଁ ସୁନ୍ଦର ହେବା ପାଇଁ ଦରକାର ନାହିଁ କି ମତେ ଏସବୁ ବନା ହେବା ପାଇଁ ମତେ ଇଚ୍ଛା ନାହିଁ।" ତାପରେ କାରିଗରିକ ସେ ପତ୍ର ଛାଡ଼ିଦେଲା, ଆଉ ଅନ୍ୟ ପତ୍ର ପାଖକୁ ଗଲା। ସେ ଆଉ ଗୋଟେ ପତ୍ରକୁ ଗଲା। ସେ ପତ୍ରକୁ ଯେତେବେଳେ ଯାଇ ଆଘାତ କରୁଛି, ପତ୍ରକୁ ମାରୁଛି, ପତ୍ରକୁ ଫଡ଼ା କରୁଛି, ପତ୍ରକୁ ସମ୍ପୂର୍ଣ୍ଣ ଭାବରେ କଣ କରୁଛି, ସେ ପତ୍ର କିଛି ବି କହିନାହିଁ, କିଛି ବି କହିଲାନି।
କିଛି ବି କହିଲାନି। ଆଉ ଯେଉଁ ପତ୍ର କିଛି କହିଲାନି, ଶେଷରେ ସେ ପତ୍ରକୁ ବହୁତ ବଢ଼ିଆ ରୂପେ କାରିଗରୀକୁ ବନାଇଲା, ଆକାର ଦେଲା। ତାପରେ ଆଣି ଯେତେବେଳେ ମାର୍କେଟରେ ବସାଇଛି, ମାର୍କେଟରେ ବସାଇଲା ବେଳକୁ ତାହାର ମୂଲ୍ୟ ଅତି ଦାମିକା ହେଲା। Praise the Lord. Hallelujah. ସେ ପତ୍ରର କାରିଗରିକର ପତ୍ରକୁ ଆକାରକୁ ଦେଖି ଲୋକମାନେ ସେ ପତ୍ରକୁ ମୂଲ୍ୟ ଦେଇ କିଣି ନେବା ପାଇଁ ବହୁତ ଭିଡ଼ ହେଇଗଲେ, ବହୁତ ଭିଡ଼। Hallelujah. Praise the Lord. ତାର ଅର୍ଥ ମୁଁ କହିବା ପାଇଁ ଚାହେଁ, ଆତ୍ମିକ ଜୀବନରେ ଯେଉଁ ପର୍ଯ୍ୟନ୍ତ, ଆତ୍ମିକ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କ ମହିମା ପାଇଁ, ପ୍ରଭୁଙ୍କ ସେବା ପାଇଁ, ପ୍ରଭୁଙ୍କ ନାମରେ ଯେଉଁ ପର୍ଯ୍ୟନ୍ତ ଏହି ତୁମେ ପତ୍ର ସଦୃଶ ଠଣ ଠଣ କରି ତୁମେ ମୁଟଲା ଖାଇନ, ହାମ୍ବାର ଖାଇନ, ତୁମକୁ ଆଘାତ ହେଇନାହିଁ, ବାଜି ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ଅତି ମୂଲ୍ୟବାନ ବିକ୍ରି ଯାଉଥିବା ବା ସମସ୍ତଙ୍କ ଭିଡ଼ ଲାଗୁଥିବା, ସମସ୍ତଙ୍କ ଉପକାର ହେଉଥିବା ପାତ୍ର ପରି, ଗୋଟେ ଖଡ଼ଗ ପରି, ଗୋଟେ ବିଷୟ ପରି କେବେ ମଧ୍ୟ ତିଆରି ହେଇପାରିବ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସ ବାକ୍ୟ ଆଡ଼କୁ ଯିବା। ଯିରିମିୟ ପୁସ୍ତକ 18 ଅଧ୍ୟାୟ, ଯିରିମିୟ 18 ଅଧ୍ୟାୟ, ଯିରିମିୟ 18 ଅଧ୍ୟାୟ ତହିଁର 6 ପଦ କେ ଜଣେ ପଢ଼ିଦିଅ ପ୍ରଥମରେ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ହେ ଇସ୍ରାଏଲ ବଂଶ,
ହେ ଇସ୍ରାଏଲ ବଂଶ,
ଆମ୍ଭେ କି ଏହି କୁମ୍ଭକାର ପରି ତୁମ ପ୍ରତି କରି ନ
ଆମ୍ଭେ କି ଏହି କୁମ୍ଭକାର ପରି ତୁମ ପ୍ରତି କରି ନ ପାରୁ?
ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା
ହେ ଇସ୍ରାଏଲ ଦେଖ, ଯେପରି ମୂର୍ତ୍ତିକା
କୁମ୍ଭକାର ହସ୍ତରେ
କୁମ୍ଭକାରର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ।
ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ।
ବୋଲ ଯୀଶୁ ମସିହ କି। ହାଲେଲୁୟା। କଣ ଲେଖାଗଲା? ପ୍ରଭୁ କହୁଛନ୍ତି ଗୋଟିଏ ବିଷୟ, ଯେପରି ହେ ଇସ୍ରାଏଲ ଗୋଷ୍ଠୀ, ଇସ୍ରାଏଲ ବଂଶ, କୁମ୍ଭକାରର ହସ୍ତରେ ଯେପରି, କୁମ୍ଭକାରର ହସ୍ତରେ ଯେପରି ଅଛ, ଆମ୍ଭ ହସ୍ତରେ ତୁମେ ମଧ୍ୟ ଠିକ ସେହିପରି। କୁମ୍ଭକାରର ହସ୍ତରେ କିଏ ଥିବେ? କିଏ ଥିବେ? ମାଟି। ମୁଁ କହିବା ପାଇଁ ଚାହେଁ, ମାଟି ହିଁ ଆଜି ପ୍ରଭୁଙ୍କ ହସ୍ତରେ ଆମେ ହେବା ଦରକାର। କାହିଁକି? ପାତ୍ର ବନା ହେବା ପାଇଁ ପ୍ରସ୍ତୁତ ହେବା ଦରକାର, ତିଆରି ହେବା ପାଇଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ଆମ ଜୀବନ ପାଇଁ, ତାଙ୍କର ଗୌରବ, ତାଙ୍କ ମହିମା, ସମସ୍ତ ବିଷୟର ଉନ୍ନତି ବୃଦ୍ଧି ପାଇଁ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ହସ୍ତରେ କୁମ୍ଭକାର ପରି ହେଇକି ଯାଇନୁ, ମାଟି ହେଇକି ଯାଇନୁ, ସେ ପର୍ଯ୍ୟନ୍ତ ସେ ଗଢ଼ି ପାରିବେ ନାହିଁ। ହାଲେଲୁୟା। ଏଠାରେ ଦେଖବା, ଯିରିମିୟଙ୍କ ପ୍ରଭୁ କୁମ୍ଭକାର ଶାଳାକୁ ପଠାଇଲେ, କୁମ୍ଭକାର ଗୃହକୁ ପଠାଇଲେ, ଯାଇକି ଯାଅ ତୁମେ ସେଠାରେ ବୋଲି। ଯିରିମିୟ ଯେତେବେଳେ ଗଲେ ଆଉ ଦେଖୁଛନ୍ତି ସେଠି କୁମ୍ଭକାର କଣ କଲା ନା, 4 ପଦ ପଢ।
କୁମ୍ଭକାର ମୂର୍ତ୍ତିକାର
କୁମ୍ଭକାର ମୂର୍ତ୍ତିକାର
ଯେଉଁ ପାତ୍ର ନିର୍ମାଣ କରୁଥିଲା।
ଦେଖ, କୁମ୍ଭକାର କଣ କଲା ଯେ ମାଟି ଗଢ଼ବା ଲୋକ, ମାଟି ହାଣ୍ଡି ଗଢ଼ବା ଲୋକ, ପାତ୍ର ଗଢ଼ବା ଲୋକ, ତିଆରି କରିବା ଲୋକ, ସେ କଣ କଲା? ମାଟି ନେଲା, ମାଟି ନେଲା ଆଉ କଣ କରୁଛି? ମାଟି ନେଇକି ଚକ୍ରରେ ନେଇକି, ମାଟି ନେଇକି ସେ ତିଆରି କରିବା ପାଇଁ ଷ୍ଟାର୍ଟ କଲା। କଣ ନିର୍ମାଣ କରିବା ପାଇଁ ଷ୍ଟାର୍ଟ କଲା। ଆଉ ଯେତେବେଳେ ତିଆରି କରୁଛି, ତିଆରି କରୁ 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 ନାହିଁ କଣ ହେଲା? ଖରାପ ଖରାପ ହେଇଯାଉଛି। ପଢିଦିଅ।
କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ
ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର
କୁମ୍ଭକାର ତାହା ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
ଦେଖ, ତିଆରି କରୁ କରୁ ବିଗିଡ଼ି ଯେତେବେଳେ ଗଲା, ଭାଙ୍ଗିଗଲା, ଖରାପ ହେଇଗଲା, ନିଜର ଇଚ୍ଛାରେ ଆଉ ଗୋଟେ ତିଆରି କରିବା ପାଇଁ। କାହା ଇଚ୍ଛାରେ? ନିଜ ଇଚ୍ଛାରେ। ମୁଁ ଗୋଟିଏ ବିଷୟ କହିବା ପାଇଁ ଯାଉଛି। ଆଜି ଲୋକ ଦ୍ୱାରା ତୁମେ ତିଆରି ହେଇପାରିବ ନାହିଁ, ଲୋକ ଦ୍ୱାରା ପ୍ରଭୁ ପାଖରେ ଆସିପାରିବ ନାହିଁ, ଲୋକ ଦ୍ୱାରା ପ୍ରଭୁଙ୍କ ସହିତ ଚାଲିପାରିବ ନାହିଁ, ଲୋକର କଥା ଅନୁସାରେ ଚାଲିପାରିବ ନାହିଁ, ଲୋକର ଅନୁସାରେ ଜୀବନ ସଜାଡ଼ି ପାରିବ ନାହିଁ, ଲୋକର ଅନୁସାରେ ସ୍ୱର୍ଗ ଯାଇପାରିବ ନାହିଁ, ଲୋକର ଅନୁସାରେ ନିଜର ଜୀବନକୁ ଦେଖିପାରିବ ନାହିଁ, ଲୋକମାନଙ୍କର ଅନୁସାରେ, ଏ ଜଗତ ଅନୁସାରେ, ଏ ପରିସ୍ଥିତି ଅନୁସାରେ, ଏ ଲୋକମାନଙ୍କର ରାସ୍ତା ଅନୁସାରେ, ଲୋକମାନଙ୍କର ଚିନ୍ତା ଅନୁସାରେ, ଲୋକମାନଙ୍କର ମତ ଅନୁସାରେ, ଲୋକମାନଙ୍କର ବୁଦ୍ଧି ଅନୁସାରେ, ଲୋକମାନଙ୍କର କାମ ଅନୁସାରେ କେବେ ମଧ୍ୟ ନିଜ ଜୀବନକୁ ତୁମେ ପ୍ରଭୁଙ୍କ ଠାରେ ଗଢ଼ି ପାରିବ ନାହିଁ, ତିଆରି କରିପାରିବ ନାହିଁ, ଯାହାକି ପ୍ରଭୁଙ୍କର ମହିମା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ରାଜ୍ୟ ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ନିଜ ଜୀବନକୁ କେବେ ତିଆରି କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଲୋକ ତୁମକୁ ଗଢ଼ୁଛନ୍ତି, ଯେ ପର୍ଯ୍ୟନ୍ତ ଲୋକର ହାତରେ ଅଛ, ଯେ ପର୍ଯ୍ୟନ୍ତ ଲୋକର ପ୍ଲାନରେ ଅଛ, ଲୋକର ଯୋଜନାରେ ଅଛ, ଲୋକର ବୁଦ୍ଧିରେ ଅଛ, ଲୋକର ପ୍ଲାନ୍ ରାସ୍ତାରେ ଚାଲୁଛ, ସେ ପର୍ଯ୍ୟନ୍ତ କେବେ ବି ତିଆରି ହେଇପାରିବନି। ଭାଙ୍ଗି ଏକା ଯିବ, ଭାଙ୍ଗି ଏକା ଯିବ, ଖରାପ ଏକା ହେଇଯିବ। ଯେତେ ଚେଷ୍ଟା କର, କାମକୁ ଆସିବ ଯେ ଯେବେ ତୁମେ ସ୍ୱ ଇଚ୍ଛାରେ, କୋଉ ଇଚ୍ଛାରେ, ଯେତେବେଳେ ତୁମେ ନିଜ ଇଚ୍ଛାରେ ତିଆରି ହେବା ପାଇଁ ଚେଷ୍ଟା କରିବ, କୁମାରମାନଙ୍କୁ କୁମାର ହସ୍ତରେ, ଯେଉଁ କୁମାର ପରମେଶ୍ୱର ଅଟନ୍ତି, ଯେଉଁ ହସ୍ତରେ ଗଲେ କି ଜଣେ ମଣିଷର ଜୀବନ, ଜଣେ ମଣିଷର ଭବିଷ୍ୟତ, ଜଣେ ମଣିଷର ଭବିଷ୍ୟତ, ଜଣେ ମଣିଷର ପରିବାର, ଜଣେ ମଣିଷର କାର୍ଯ୍ୟ, ଜଣେ ମଣିଷର ସ୍ୱଭାବ, ଜଣେ ମଣିଷର ଚରିତ୍ର, ଜଣେ ମଣିଷର ସକଳ ବିଷୟ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ନିର୍ମାଣ ହୁଏ, ତିଆରି ହୁଏ, ସେ କୁମ୍ଭକାର ଆପଣା ହସ୍ତରେ ନେଇକି ତିଆରି କରିବେ। ଯେଉଁ ଦିନ ପର୍ଯ୍ୟନ୍ତ ନିଜର ଇଚ୍ଛା ତୁମେ କରିନ, ସେଦିନ ପର୍ଯ୍ୟନ୍ତ ଏସବୁ ବିଷୟ ହେଇପାରିବ ନାହିଁ। ହାଲେଲୁୟା, Praise the Lord. ଆଜି ଏବେ ନିଜର ଇଚ୍ଛା ଅନୁସାରେ ପ୍ରଭୁ, ତୁମର ମହିମା ପାଇଁ, ତୁମର ଗୌରବ ପାଇଁ ମୋ ପରିବାର, ମୋ ଜୀବନ, ମୋ କାର୍ଯ୍ୟ, ମୋ ସ୍ୱଭାବ, ମୋ ଚରିତ୍ର ତୁମରି ନାମରେ, ତୁମରି ହସ୍ତରେ ତିଆରି ହେବା ପାଇଁ ଇଚ୍ଛା କରୁଛୁ, ନିଜର ଇଚ୍ଛାରେ ଦେଉଛୁ, ସେତେବେଳେ ଯାଇ ନିଜର ଇଚ୍ଛାରେ ପ୍ରଭୁ କରିବେ, ନିଜର ହାତରେ ପ୍ରଭୁ ତିଆରି କରିବେ। ଏମିତି ସଲିଡ ଜିନିଷ ବନାଇବେ, ଏମିତି ମୂଲ୍ୟବାନ ଜିନିଷ ବନାଇବେ, ଏମିତି ଏଇ ପ୍ରକାର ଗୋଟେ ଉତ୍ତମ ଜିନିଷ ବନାଇବେ। ଆଉ ଯେତେବେଳେ ବନାଇକି ବାହାରେ ନେବେ, ଲୋକ ଭିଡ଼ ଲାଗବେ, ଲୋକ ଭିଡ଼ ଲାଗବେ, ଲୋକ ଲାଇନ୍ ଲାଗବେ। ଲୋକଙ୍କ ପାଖରେ ତୁମେ ଯିବା ଦରକାର ନାହିଁ, ଲୋକ ତୁମ ପାଖରେ ପହଞ୍ଚିବେ। Hallelujah, Praise the Lord. ଆଉ ଏଇଟା ହେଉଛି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କରିବାଟା, ଈଶ୍ୱରଙ୍କର ଇଚ୍ଛା ହସ୍ତରେ ଥାଇକି ନାକି ବନା ହେବାଟା, ଏ ପ୍ରଭୁଙ୍କର ହସ୍ତରେ ଥାଇକି ଆପଣ ଜୀବନକୁ ତିଆରି କରିବାଟା। ଗୋଟେ ଆତ୍ମିକ ପରିବାର, ଗୋଟେ ଆତ୍ମିକ ଜୀବନ, ଗୋଟେ ଆତ୍ମିକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ମତ ଅନୁସାରେ ନୁହଁ, କିନ୍ତୁ ପ୍ରଭୁଙ୍କ ହସ୍ତରେ ଯେଉଁମାନେ ଦେଇଦେବେ, ତାଙ୍କର ମତ ଅନୁସାରେ ଆତ୍ମିକ ଫଳ ଫଳିବ, ଆତ୍ମିକ ଆଶୀର୍ବାଦ ଆଇବ, ଆତ୍ମିକ ବୃଦ୍ଧି ଆଇବ, ଆତ୍ମିକର ବିଷୟ ଦେଖାଯିବ, ଆତ୍ମିକର ଦ୍ୱାର ଖୋଲା ହେବ, ଆତ୍ମିକର କାର୍ଯ୍ୟ ସଫଳ ହେବ, ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ହସ୍ତରେ ଦେଉ। ହାଲେଲୁୟା। ବୋଲେ ଯୀଶୁ ମସିହ କି। ହାଲେଲୁୟା। ଏଣୁକରି ଏଠାରେ ଲେଖାଗଲା କଣ ବୋଲିକି? ହଁ, ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ। ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଆପଣମାନେ ଆମ ପ୍ରଭୁଙ୍କ ସେଇ କୁମ୍ଭକାର ହସ୍ତରେ ଯଦି ଆମର ଜୀବନ, ଆମ ସବୁ ବିଷୟ ଦେଇଦେବା, ତାଙ୍କ ଇଚ୍ଛା ଅନୁସାରେ ଆମକୁ ତିଆରି କରିବେ, ଏମିତି ବ୍ୟବହାର କରିବେ, ତିଆରି କରିବେ, ପକାଇବେ, ଏମିତି ଆପଣଙ୍କୁ ପ୍ରସ୍ତୁତ କରିବେ, ନିଆଁରେ ପକାଇବେ, ନିଆଁରେ ପକାଇଲା ପରେ କାଢ଼ିକି ସେଇ ନିଆଁର ଲୁହାକୁ ବାହାରେ ଫିଙ୍ଗିବେ। ଆଉ ଯେଉଁମାନେ ଆସିକି ସେ ନିଆଁକୁ, ସେ ଲୁହାକୁ ଛୁଇଁବେ, ସେମାନଙ୍କର କ୍ଷତି ହେବ, ତୁମର କ୍ଷତି ହେବ। ପ୍ରଭୁଙ୍କ ନାମ ଗୌରବ ହେବ, ପ୍ରଭୁଙ୍କ ମହିମା। ବିରୋଧୀ ଯେତେ ବି ଉଠନ୍ତୁ, ତାଡ଼ନା ଯେତେ ବି ହଉ, ଅପମାନ ଯେତେ ବି ହଉ, ନିନ୍ଦା ଯେତେ ବି ହଉ, ପରିସ୍ଥିତି ଝଡ଼ ବତାସ ଯେତେ ବି ତୁମ ସାମ୍ନା ଢେଉ ସଦୃଶ ଆସିକି ସାମ୍ନାରେ ଛିଡ଼ା ହଉ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଯେତେବେଳେ ଏଇ ତତଲା, ଏ ତତି ଥିବା ଲୁହାକୁ, ଗରମ ଥିବା ଲୁହାକୁ ପ୍ରସ୍ତୁତ କରାଯାଇଥିବା, ଠନ ଠନ କରି ବନାଇକି ତିଆରି କରିଥିବା ଏସବୁ ବିଷୟ ବାହାରେ ପ୍ରଭୁ ଯେତିକି ବେଳେ ପକାଇବେ, ତା ପାଖରେ କିଏ ଆସିପାରିବେ? ତା ପାଖରେ କିଏ ଛୁଇଁ ପାରବେ? ତାକୁ କେବେ ଲଢ଼ି ପାରବେ? ତା ସହିତ କେବେ ଜୟ ହେଇପାରିବେ? ପ୍ରଭୁ ଏମିତି ବନାଇବେ। ଏଣୁ ମୁଁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, ଆପଣା ଆପଣାକୁ ପ୍ରଭୁଙ୍କ କୁମ୍ଭକାର ହସ୍ତରେ ଦିଅ। ଯେମିତି ପ୍ରଭୁ କହିଲେ, ହେ ଇସ୍ରାଏଲ ବଂଶ, କୁମ୍ଭକାର ଯେପରି ଆପଣା ହସ୍ତରେ ତିଆରି କରେ, ଆମ୍ଭେ କି ସଦା ପ୍ରଭୁ ତୁମକୁ ଆପଣା ହସ୍ତରେ ରଖିନୁ? ପ୍ରଭୁ କହୁଛନ୍ତି, ତୁମେମାନେ ମୋ ହସ୍ତରେ ରହିଥିବା କୁମ୍ଭକାର ପାତ୍ର ଅଟ। ଏବେ ଆମର ଇଚ୍ଛା କି ଆମେ ପ୍ରଭୁଙ୍କ ହସ୍ତରେ ଥାଇକି ଗଢ଼ା ଯାଇପାରବା କି, ପ୍ରସ୍ତୁତ ହେଇପାରବା କି? ଯଦି ଆମେ ପ୍ରଭୁ ହସ୍ତରେ ଏ ମାଟିକୁ ଦେଇଦେବା, ଏ ଶରୀର ହେଉଛି ମାଟି। ଯେତେବେଳେ ଏ ମାଟି ଉପରେ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଆଶିଷ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ସାମର୍ଥ୍ୟ, ପ୍ରଭୁଙ୍କର ଏଇ ଆଲୋକର କାର୍ଯ୍ୟ ଆସିକି ଏ ମାଟି ଉପରେ ପ୍ରବେଶ କରିବ, ମାଟି ଉପରେ ବାସ କରିବ, ଏଇ ମାଟି আর ମାଟି ନଥିବ। ଏଇ ମାଟି ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବ? କଣ ହେଇଯିବ? ଈଶ୍ୱର ଗୁଣର ଚମତ୍କାର ଭାବରେ ଏକ ଆଲୋକ ସଦୃଶ ଲୋକମାନଙ୍କ ଚକ୍ଷୁରେ ଦେଖାଯିବ। Hallelujah, Praise the Lord, hallelujah. କହିବା ପାଇଁ ଚାହେଁ ଗୋଟିଏ ବିଷୟ, ବାକ୍ୟ ଦେଇ ପ୍ରଭୁ କଥା ହୁଅନ୍ତି। ଆମେ ପ୍ରଭୁଙ୍କ ହସ୍ତରେ ଏ ଗଢ଼ା ଯାଇଥିବା ମାଟି ପରି। କୁହନ୍ତୁ, ପ୍ରଭୁ, ଏଇଟା ମାଟି, ଏଇ ମାଟିରେ ପ୍ରଭୁଙ୍କର ସେଇ ଅଭିଷେକ ଆସିବା ପାଇଁ ଦିଅ। ଏଇ ମାଟିକୁ ଏମିତି ଗଢ଼ବେ ପ୍ରଭୁ। ପ୍ରଭୁକୁ ଯଦି ଦେବ, ଏଇ ମାଟି ଉପରେ, ମାଟି ଭିତରେ, ଏ ପାତ୍ର ଭିତରେ ପ୍ରଭୁଙ୍କର ଶକ୍ତି, ସାମର୍ଥ୍ୟ, ପ୍ରଭୁଙ୍କର ମହିମା, ଗୌରବ ପ୍ରକାଶ ହେବାର ବିଷୟ ପ୍ରଭୁ ଭରପୁର କରିବେ। ଆଉ ଏମିତି ଭରପୁର କରିବେ, ଏମିତି ଆଲୋକ ସଦୃଶ ଲୋକମାନଙ୍କ ଆଖିରେ ଦେଖାଇବେ କି ଶତ୍ରୁମାନଙ୍କର ମୁହଁ ବନ୍ଦ ହେଇଯିବ। ଯେତେବେଳେ ଦାନିଏଲ ଗର୍ତ୍ତ ଭିତରେ ଥିଲେ, ଗର୍ତ୍ତ ଭିତରେ ଦାନିଏଲ ଭିତରେ ଥିଲେ, ଆଉ ଶତ୍ରୁମାନଙ୍କ ସମ୍ମୁଖରେ ଶତ୍ରୁମାନେ ଗର୍ତ୍ତ ଭିତରେ ପକାଇଲେ, ଗର୍ତ୍ତ ଭିତରେ ସିଂହମାନେ ଥିଲେ। ଆଉ ଗର୍ତ୍ତକୁ ସିଂହମାନେ ଦାନିଏଲକୁ ନମସ୍କାର କଲେ, "ତୁ କାଇଟା କଲୁ? ଏଟା ଆମର ସବୁ ପ୍ଲାନ୍ କ୍ଷତି।" ନମସ୍କାର କର, ତୋ ଜୁହାର ଲାଗୋ ବାପା, ଆମେ କାତା ହେଇପାରୁନୁ, ଆମକେ ଭୋକ ଲାଗେନି, ଆମକେ ଶୋଷ ଲାଗେନି କି ଆମକେ କାତା ହେବାକୁ ମିଶା ହେଉନାହିଁ। କାର ପାଇଁ? ତୋର ପାଇଁ। ଦାନିଏଲକୁ ଜୁହାର କଲେ ସିଂହମାନେ। ସେମିତି ଠିକ ଶତ୍ରୁମାନଙ୍କର ମୁହଁକୁ, ଶତ୍ରୁମାନଙ୍କର ମୁଖକୁ, ଶତ୍ରୁମାନଙ୍କର ପ୍ଲାନ୍କୁ, ଶତ୍ରୁମାନଙ୍କର ଯୋଜନାକୁ ପ୍ରଭୁଙ୍କ ହସ୍ତରେ ଯେତେବେଳେ ତୁମେ ଅଛ, ପ୍ରଭୁଙ୍କ ହସ୍ତରେ ଯେତେବେଳେ ଗଢ଼ାଉଛ, ପ୍ରଭୁଙ୍କ ହସ୍ତରେ ଯେତେବେଳେ ତିଆର ହେଉଛ, ଏ ଶତ୍ରୁମାନଙ୍କର ମୁହଁକୁ ପ୍ରଭୁ ଫେବିକ ଦେବେ ଆଉ ଟଟ୍ କରି ସେମାନେ ଠସାଇ ଆଉ ଖୋଲା ହେବ। Hallelujah, Praise the Lord. ମୁଁ କହିବା ପାଇଁ ଚାହେଁ, ଆପଣ ଆପଣଙ୍କ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ଏକ ବନାଯାଉଥିବା ମୂର୍ତ୍ତିକାର ପାତ୍ର ପରି ପ୍ରଭୁଙ୍କ ହସ୍ତରେ ଯେତେବେଳେ ଆମେ ତାହାଙ୍କୁ ଦେଇଦେବା, ଦେଖିବ ଏ ଜୀବନକୁ, ଏ ଲାଇଫକୁ ପ୍ରଭୁ ଏମିତି ତାଙ୍କର ଗୌରବ ଦ୍ୱାରା ବନାଇବେ, ତାଙ୍କର ମହିମା ଦ୍ୱାରା ବନାଇବେ, ତାଙ୍କର ଉଦ୍ଦେଶ୍ୟ ଦ୍ୱାରା ବନାଇବେ, ତାଙ୍କର କାର୍ଯ୍ୟ ଦ୍ୱାରା ବନାଇବେ, ତାଙ୍କର ଗୌରବ ପାଇଁ ବନାଇବେ ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରିବେ। Hallelujah, Praise the Lord. Hallelujah, hallelujah. କେତେ ଜଣ ନିଜର ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା ପାଇଁ ଇଚ୍ଛା କରୁଛ ମାଟି ସଦୃଶ? ଏ ଶେଷ ଦିନମାନଙ୍କରେ ମୁଁ କାହିଁକି ଏ ବାକ୍ୟ କହୁଛି? ପ୍ରଭୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆଗାମୀ ଦିନମାନଙ୍କରେ ଏକ ଗଢ଼ା ଯାଇଥିବା ପାତ୍ର, ଯେଉଁ ପାତ୍ର କି ସମ୍ପୂର୍ଣ୍ଣ ସେ ପାତ୍ର ଭିତରେ ନାକି ଗେନ୍ଦିଆ ଜିନିଷ ନ ହେବାର ଅଛି, ଖରାପ ଜିନିଷ ଦେଖା ନଯିବାର ଅଛି, ଯେଉଁ ପାତ୍ର ଦ୍ୱାରା ଅନେକ ଲୋକମାନେ ଦେଖିବେ କି ଏ ପାତ୍ରରେ କିଛି ମୂଲ୍ୟବାନ ଜିନିଷ, କିଛି ପ୍ରଭୁଙ୍କର ବିଷୟ ଲୋକ ଜାଣିବାର ଅଛି, ଲୋକ ଦେଖିବାର ଅଛି ଆଉ ପ୍ରଭୁଙ୍କ ନାମର ଗୌରବ କରବାର ଏଇ ପ୍ରକାର ପ୍ରସ୍ତୁତ ହେବାର ଅଛି। Hallelujah, Praise the Lord. ପ୍ରଭୁ ଆସ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।